ସାଧାରଣତଃ ଓଡ଼ିଆଙ୍କ ରୋଷେଇ ଘରେ ବିଭିନ୍ନ ମସଲା ବ୍ୟବହାର କରାଯାଇଥାଏ। ଏହିସବୁ ମସଲା ମଧ୍ୟରେ କିଛି କିଛି ଏଭଳି ମସଲା ରହିଛି, ଯାହା ଖାଦ୍ୟକୁ ସୁସ୍ୱାଦୁ କରିବା ସହ ଶରୀର ପାଇଁ ମଧ୍ୟ ଲାଭକାରୀ ହୋଇଥାଏ। ଯେପରି ଗୁଜୁରାତି ଦେଖିବାକୁ ଛୋଟ ହେଲେ ମଧ୍ୟ ଏଥିରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ସେହିଭଳି ଆୟୁର୍ବେଦ ଅନୁଯାୟୀ ଗୁଜୁରାତି ପାଣି ଏବଂ ଗୁଜୁରାତି ତେଲ ଅନେକ ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ଏଥିରେ ଅନେକ ପ୍ରକାରର ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଶରୀରରୁ ଫ୍ରି ରେଡିକାଲ୍ସ ବାହାର କରିବାରେ ସାହାଯ୍ୟ କରିଥାଏ। କର୍କଟ ରୋଗକୁ ରୋକିବାରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଗୁଜୁରାତିରେ vitamin, riboflavin, niacin, vitamin C, minerals, iron, manganese, calcium, potassium ଏବଂ ମ୍ୟାଗ୍ନେସିୟମ ପରି ପୋଷକ ତତ୍ତ୍ୱ ରହିଥାଏ। ତେବେ ଆସନ୍ତୁ ଜାଣିବା ଗୁଜୁରାତି ସେବନ କରିବା ଦ୍ୱାରା କ'ଣ ଲାଭ ମିଳିଥାଏ। ଦେଖିବାକୁ ଛୋଟ ଗୁଜୁରାତି ବ୍ଲଡ ସୁଗାର ସହ ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ ସକାଳୁ ଗୁଜୁରାତି ପାଣି ସେବନ କରନ୍ତୁ। ବ୍ଲଡ ସୁଗାର ଭଳି ଆପଣ ବ୍ଲଡ ପ୍ରେସରକୁ ମଧ୍ୟ ନିୟନ୍ତ୍ରଣ କରିବାରେ ଗୁଜୁରାତି ସେବନ କରିପାରିବେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, 12 ସପ୍ତାହ ଧରି ଏକ ଅଧ୍ୟୟନରେ ଜାଣିବାକୁ ମିଳିଛି, ଯେଉଁ ଲୋକମାନେ ପ୍ରତିଦିନ 3 ଗ୍ରାମ ଗୁଜୁରାତି ପାଉଡର ସେବନ କରିଛନ୍ତି, ସେମାନଙ୍କ ବ୍ଲଡ ପ୍ରେସର ସ୍ତର କମ୍ ରହିଛି। ଅନୁସନ୍ଧାନ ଅନୁଯାୟୀ ଗୁଜୁରାତି ଅନେକ ସ୍ୱାସ୍ଥ୍ୟ ସମସ୍ୟାକୁ ସଂଶୋଧନ କରିଥାଏ। ଏଥିସହ ଗୁଜୁରାତିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ମାଂସପେଶୀରେ ଫୁଲାପଣକୁ ରୋକିଥାଏ। ଏନ୍ସିବିଆଇ ରିପୋର୍ଟ ଅନୁଯାୟୀ ଅତ୍ୟଧିକ ଭୋକ ଲାଗିବା ସମସ୍ୟା କମ୍ କରିବାରେ ଗୁଜୁରାତି ଲାଭକାରୀ ହୋଇଥାଏ। ଏଥିରେ ଅନେକ ଭିଟାମିନ୍ ଏବଂ ମିନେରାଲ୍ସ ରହିଥାଏ, ଯାହା ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ଏଥିପାଇଁ ଆପଣ ଗୁଜୁରାତିକୁ ପାଣିରେ ଫୁଟାଇ ସେହି ପାଣିକୁ ସେବନ କରନ୍ତୁ। ଏଥିସହ ଗୁଜୁରାତିରେ ଥିବା ଆଣ୍ଟିଅକ୍ସିଡାଣ୍ଟ କର୍କଟ ରୋଗ ସହ ଲଢ଼ିବାରେ କ୍ଷମତା ରଖିଥାଏ। ରିସର୍ଚ୍ଚ ଅନୁଯାୟୀ ଏକ ଅଧ୍ୟୟନରେ ଜଣାପଡ଼ିଛି ଯେ ଗୁଜୁରାତି ପାଉଡରରେ ଏକ ବିଶେଷ ପ୍ରକାରର ଏନ୍ଜାଇମ୍ ଥାଏ, ଯାହା କର୍କଟ କୋଷକୁ ମାରିବାରେ ସକ୍ଷମ ଅଟେ। ଏହା ସ୍ତନ କର୍କଟ ରୋଗ ରୋକିବାରେ ମଧ୍ୟ ସାହାଯ୍ୟ କରିଥାଏ। Bureau report, NS news.